ଆରେ ଯୌନ ପିପାସୁ ବିଜୟ ଶଙ୍କରକୁ ଗିରଫ କରିବା ଆମର ଦାବି। ଆରେ ଯୌନ ପିପାସୁ ବିଜୟ ଶଙ୍କର କଳି ଯୁଗର ସିଏ ମହିଷାସୁର। ଆରେ।
ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସୁଯୋଗ୍ୟ ପୁତ୍ର ତଥା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ପୁଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଶାନ୍ତ ହୋଇପଡ଼ିଛି। ବିଧାୟକ ତାଙ୍କର ପ୍ରଥମ ପ୍ରେମିକାକୁ ଛାଡ଼ି ଅନ୍ୟ ଜଣେ ମହିଳା ପ୍ରେମିକାଙ୍କୁ ବିବାହ ପାଇଁ ଆବେଦନ କରିବା ପରେ ସୋମାଲିକାକୁ ନ୍ୟାୟ ଦେବା ଏବଂ ବିଧାୟକଙ୍କୁ ତାଙ୍କ ପଦରୁ ବହିଷ୍କାର ଓ ଗିରଫ କରିବା ଦାବିରେ ବିରିଡ଼ି ମହିଳା କଂଗ୍ରେସ ଏକ ବିଶାଳ ରାଲିର ଆୟୋଜନ କରି ରାଜରାସ୍ତାକୁ ଓହ୍ଲାଇଛି। ବିଜୟ ଶଙ୍କର ହାୟ ହାୟ, ବିଜୟ ଶଙ୍କର ମୁର୍ଦାବାଦ ଧ୍ୱନିରେ ସମଗ୍ର ବିରିଡ଼ି ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଥିଲା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆହ୍ୱାନକ୍ରମେ ବିରିଡ଼ି ବ୍ଲକ ମହିଳା କଂଗ୍ରେସ ସଭାପତି ଅନିତା ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଏହି ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ତ ମହିଳା ଓ ପୁରୁଷ କଳା ବ୍ୟାଚ୍ ପରିଧାନ କରିବା ସହିତ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ବିରିଡ଼ି ହାଟଠାରେ ଲଜ୍ଜା ଦିବସ ପାଳନ କରିଥିଲେ। ବିଜୟ ଶଙ୍କରଙ୍କୁ ବିଧାୟକ ପଦରୁ ବହିଷ୍କୃତ ଓ ତୁରନ୍ତ ଗିରଫ କରିବା ଦାବି ଓ ବିଜୟ ଶଙ୍କର ଡାଉନ୍ ଡାଉନ୍ ସ୍ଲୋଗାନ ଦେଇ ଗର୍ଜିଥିଲେ ବିରିଡ଼ି ବ୍ଲକ ମହିଳା କଂଗ୍ରେସ। ବିଜୟ ଶଙ୍କରଙ୍କର କୁଶ ପୁତ୍ତଳିକାକୁ ମହିଷାସୁର ବେଶରେ ସଜାଇ ମହିଳା ନେତ୍ରୀମାନେ ତ୍ରିଶୂଳ ଧରି ମହିଷାସୁର ବଧର ଅନୁରୂପ ଚିତ୍ର ପ୍ରଦର୍ଶନ କରିଥିଲେ ଓ ପରେ କୁଶ ପୁତ୍ତଳିକାକୁ ଦାହ କରି ଏକ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା କଂଗ୍ରେସ ନେତ୍ରୀ ଅନିତା ମିଶ୍ର, ଅନୁସୟା ପ୍ରଧାନ, ଦୀପକ କୁମାର ପଶାୟତ, ଆର୍ତ୍ତତ୍ରାଣ ପଣ୍ଡା, ସାଇ ପ୍ରଭଜନ ମହାପାତ୍ରଙ୍କ ସମେତ ଶତାଧିକ କଂଗ୍ରେସ ନେତୃବୃନ୍ଦ ଓ କର୍ମୀ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ।
ଅନୁସୟା ପ୍ରଧାନ, ତିର୍ତ୍ତୋଲ ବ୍ଲକର ସଭାନେତ୍ରୀ।
ଆଜି ଆନ୍ଦୋଳନ କ'ଣ ପାଇଁ ହେଇଥିଲା?
ଆଜି ବିଧାୟକ ବିଜୟ ଶଙ୍କର ବିଷୟ ଆନ୍ଦୋଳନ ହୋଇଥିଲା। ଅନେକ ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କୁ କୁଶପୁତ୍ତଳା ଦାହ କଲୁ। ଆମର ଏତିକି ଅନୁରୋଧ ସରକାରଙ୍କୁ, ତାଙ୍କୁ ତୁରନ୍ତ ତାଙ୍କ ବିଧାୟକ ପଦରୁ ବହିଷ୍କାର କରାଯାଉ। ତାଙ୍କୁ ଯେଉଁ ନାରୀ ଦୁଷ୍କର୍ମ କରୁଛନ୍ତି କ'ଣ ପାଇଁ? ତାଙ୍କ ସରକାର ଯେଉଁ କହୁଛନ୍ତି ଯେଉଁ ଗାଁକୁ କାମ ମାଆକୁ ସମ୍ମାନ, ଇଏ କି ପ୍ରକାର ପ୍ରହସନ? ଗାଁକୁ କାମ ମାଆକୁ ସମ୍ମାନ, ଇଏ କି ପ୍ରକାର ସମ୍ମାନ? ଆପଣମାନେ ମିଡ଼ିଆ ଭାଇମାନେ ବୁଝନ୍ତୁ, ସେ ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି। ତାଙ୍କ ବିଧାୟକଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଗିରଫ କରାଯାଉ। ଆମର ଦାବି, ଆମ ନାରୀମାନଙ୍କର ଦାବି, ତାଙ୍କୁ ଗିରଫ କରାଯାଉ।
ଉପସଭାପତି, ରଘୁନାଥପୁର ବ୍ଲକ କଂଗ୍ରେସ କମିଟି। ଆଉ ଏ ଯେଉଁ ଆମର ତିର୍ତ୍ତୋଲ ବିଜେଡ଼ି ବିଧାୟକ ବିଜୟ ଶଙ୍କର ଦାସଙ୍କର ଯେଉଁ କେଲେଙ୍କାରୀ, ତାହା ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକି କଳଙ୍କିତ କରିଛି। ଏଇ ବିଜୟ ଶଙ୍କର ଯେଉଁଭଳି ଭାବରେ ନାରୀ ପିପାସୁ ସାଜିଛି, ଆଜି ଆମର ମହିଳା କଂଗ୍ରେସ ନେତ୍ରୀମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ଆଜି ରଣହୁଙ୍କାର ଦେଇଛନ୍ତି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଆଜି ଶହ ଶହ ସଂଖ୍ୟାରେ ମହିଳା ଶକ୍ତି ଆଜି ଜାଗି ଉଠିଛି ଏବଂ ବିରିଡ଼ିରେ ଆଜି ହଜାର ହଜାର ମହିଳାଙ୍କ ଉପସ୍ଥିତିରେ ଆଜି କୁଶପୁତ୍ତଳିକା ଦାହ କରିଛନ୍ତି ବିଜୟ ଶଙ୍କରଙ୍କର। ଆଗାମୀ ଦିନରେ ତାଙ୍କୁ ଯଦି ଦଳରୁ ବହିଷ୍କାର ନ କରାଯାଏ ଏବଂ ତାଙ୍କୁ ଦଳରୁ ବିଦା ନ କରାଯିବା ପର୍ଯ୍ୟନ୍ତ ଏଇଭଳି ଭାବରେ ତିର୍ତ୍ତୋଲ ମହିଳା କଂଗ୍ରେସ ହେଉ, ରଘୁନାଥପୁର, ବିରିଡ଼ି ବ୍ଲକ ସମସ୍ତ ମହିଳା କଂଗ୍ରେସ ଏକତ୍ରିତ ହେବେ ଏବଂ ରାଜରାସ୍ତାରେ ଜୋରଦାର ଲଢ଼େଇ ହେବ। ଯେପର୍ଯ୍ୟନ୍ତ ବିଜୟ ଶଙ୍କରଙ୍କୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମ୍ଭେମାନେ ଶୋଇପାରିବୁନି କି ବସିପାରିବୁନି। ରାଜରାସ୍ତାରେ ଏଇଭଳି ଭାବରେ ମହିଳାମାନେ ଲଢ଼େଇ ଜାରି ରଖିବେ ଆଗାମୀ ଦିନରେ, ଯେ ପର୍ଯ୍ୟନ୍ତ ସେ ତାଙ୍କ ପଦବୀରୁ ଇସ୍ତଫା ନ ଦେଇଛନ୍ତି ଏବଂ ବିଜେଡ଼ି ଦଳରୁ ବହିଷ୍କାର ନ କରାଯାଇଛି।
ଆଜି ବିରିଡ଼ି ବ୍ଲକ ମହିଳା କଂଗ୍ରେସ ତରଫରୁ ଆଜି ଗଣବିକ୍ଷୋଭ ଏବଂ ଲଜ୍ଜା ଦିବସ ପାଳନ କରାଯାଇଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ତିର୍ତ୍ତୋଲର ଯେ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ସେ ଜଣେ ଅଯୋଗ୍ୟ ଏବଂ କୁଳାଙ୍ଗାର ବିଧାୟକ, ଯିଏକି ନାରୀ ନିର୍ଯାତନା ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ତ ତାକୁ ବିରୋଧ କରି ବିରିଡ଼ି ବ୍ଲକ ମହିଳା କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ କୁଶପୁତ୍ତଳିକା ଦାହ କରିଛି। ମୁଁ କେବଳ ଏତିକି କହିବାକୁ ଚାହିଁବି କି ଯେଉଁମାନେ ଏପରି ଅଯୋଗ୍ୟ ଓ କୁଳାଙ୍ଗାର ବିଜୟ ଶଙ୍କରକୁ ଘଣ୍ଟ ଘୋଡ଼ାଉଛନ୍ତି, ସେମାନେ ଗୋଟେ ଜିନିଷ ବୁଝିବା ଦରକାର ଯେ ସେମାନଙ୍କର ଧଳା ପୋଷାକରେ ବିଜୟ ଶଙ୍କର, ଅଯୋଗ୍ୟ ବିଜୟ ଶଙ୍କର ହେଉଛି ଗୋଟାଏ କଳଙ୍କର ଛିଟା, ଆଉ ସେ କଳଙ୍କର ଛିଟାକୁ ଲିଭେଇବାର ସମୟ ଆସିଯାଇଛି। ଆଉ ଯଦି ସମୟ ଥାଉ ଥାଉ ସେମାନେ କଳଙ୍କର ଛିଟା ତାଙ୍କ ଧଳା ପୋଷାକରୁ ନ ଲିଭାନ୍ତି, ତେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଠିକ୍ ସମୟରେ ତାଙ୍କୁ ଉଚିତ ଜବାବ ଦେବ। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।